ନାବାଳିକାକୁ ଦୁଷ୍କର୍ମ ମାମଲାରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଚନ୍ଦ୍ରପୁର ଅଞ୍ଚଳରେ ଆଜି ଉତ୍ତେଜନା ଲାଗି ରହିଥିଲା। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ସେବା ବାଗସିଂଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରି ମୃତ ନାବାଳିକାର ପରିବାର ଲୋକେ ଓ ଗ୍ରାମବାସୀ ବିଡିଓ ଜର୍ଜ ଟୁଡୁଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଶତାଧିକ ଲୋକ ଏକାଠି ହୋଇଥିଲେ। ବିଷମକଟକ ପୋଲିସ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରତିଜ୍ଞା, ଜେଡପି ସରସ୍ୱତୀ ମାଲବିଷୋଇ, ପ୍ରମୋଦ ସାହୁକାର, ମିଟୁ ପ୍ରଧାନୀ, ଧରଣୀ ପ୍ରତିଜ୍ଞା ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଗତ ମାସ 21 ତାରିଖ ଦିନ ସମ୍ପୃକ୍ତ ନାବାଳିକାଙ୍କୁ ଘରେ ଛାଡ଼ିଦେବି କହି ଗାଁ ପାଖ ଏକ ଜଙ୍ଗଲକୁ ନେଇ ଅଭିଯୁକ୍ତ ସେବା ବାଗସିଂ ଦୁଷ୍କର୍ମ କରିବା ସହ ହତ୍ୟା କରିଥିଲା। ଏନେଇ ପରିବାର ପକ୍ଷରୁ ଚନ୍ଦ୍ରପୁର ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିବା ବେଳେ 2 ଦିନ ପରେ ଏକ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ନାଁରେ ଚାର୍ଜସିଟ୍ ଦାଖଲ କରି ତୁରନ୍ତ ଫାଶୀ ଦିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।
ଆମର ଏଠି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିକି ହତ୍ୟା କରିଥିଲେ। ଆଉ ତାର କେସ୍ର ଷ୍ଟାଟସଟା ଜାଣିବା ପାଇଁ ଆମେ SDPO Muniguda ଆଉ ଚନ୍ଦ୍ରପୁର IIC ସାର୍ଙ୍କୁ ଡାକିଥିଲୁ। ତାଙ୍କେ କହିଲେ କି ଆମକୁ ଏପର୍ଯ୍ୟନ୍ତ ଆହୁରି ରିପୋର୍ଟ ଆସିନି, ଆଉ 5-6 ଦିନ ସମୟ ଲାଗିବ ବୋଲି କହିଲେ। ଆମର ଦାବି ହେଉଛି, ଏପର୍ଯ୍ୟନ୍ତ ଯେଉଁ ମରିଯାଇଛି ନାବାଳିକା, ତାଙ୍କ ପରିବାରକୁ କାହିଁକି ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇ ନାହିଁ? ପୋଲିସ ତାକୁ ଆସାମୀକୁ ଆରେଷ୍ଟ କରିକି ଦିନ ପରେ ଦିନ ଗଡ଼େଇ ଚାଲିଛି କାହିଁକି? କେବେକୁ ପରିବାରକୁ କ୍ଷତିପୂରଣ ଦିଆଯିବ ଆଉ ସେ ପୋଲିସ ଯେଉଁ ରିପୋର୍ଟ ଆମକୁ ସର୍ବଜନୀନ ପ୍ରକାଶ କେବେ କରିବ? ଡାକ୍ତରୀ ମାଇନା ସର୍ବଜନୀନ ପ୍ରକାଶ କେବେ କରିବ? ଆଜି ତ ପୋଲିସ ଉତ୍ତର ଦେଲା ନନ୍ ଅଫିସିଆଲି, ତାହାର ତ ଆମର କିଛି ବିଶ୍ୱାସ ହିଁ ନାହିଁ। SDPO sir କହିଲେ କି ଆଉ 5-6 ଦିନ ସମୟ ଲାଗିବ। 2 ଦିନ 4 ଦିନ ଥରେ କହୁଥିଲେ ଆଉ 40-45 ଦିନ ସମୟ ଲାଗିବ। ଆଉ 2-4 ଦିନ ସମୟ ପରେ ଆଉ କେତେ ଦିନ ସମୟ ଗଡ଼େଇବେ କି? ଯଦି 2-4 ଦିନ ସମୟ ମାଗିଛନ୍ତି, ସେ 2-4 ଦିନର ସମୟକୁ ଆମେ ତାଙ୍କର କଥାରେ ଭରସାରେ ବିଶ୍ୱାସରେ ଆଜି ଆମେ ଉଠି ଯାଇଛୁ। ସଭା ବି ଅଧା ମଧ୍ୟରେ ଭାଙ୍ଗି ଯାଇଛି। ଯଦି 2-4 ଦିନ ସମୟ ଭିତରେ ତାଙ୍କେ ରିପୋର୍ଟ ପ୍ରଦାନ ନ କରିବେ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ। ଆମ ଅଞ୍ଚଳର ମୂଳ କାରଣ ହେଉଛି ବେନାମୀ ମଦ ବିକ୍ରି କରିବା। ଆମେ କିଛି ଦିନ IIC sir ଦୋଷୀକୁ ଘଣ୍ଟ ଘୋଡ଼େଇକି ରଖିଲା ଭଳି ଆମକୁ ସନ୍ଦେହ ଲାଗୁଛି।
ସନ୍ଦେହ ଏତେ ବଡ଼?
ଦେଖନ୍ତୁ, ଦୋଷୀ ଯିଏ, ସିଏ ମୁଁ ରେପ୍ କରିକି ମର୍ଡର କରିଛି ବୋଲିକରି ସରେଣ୍ଡର କରିଥିଲା। ଆଉ ମଢ଼ IIC ନିଜେ ନ ବାହାର କରିକି, ଦୋଷୀଙ୍କୁ ନେଇକି ମଢ଼ ନ ବାହାର କରିକି ଇଏ କୁକୁରର ସହାୟତା ନେଲେ। କୁକୁରର ସହାୟତା ନେବାର ଏଠି କୌଣସି କାରଣ ନଥିଲା। IIC ଚାହିଁଥିଲେ ନିଜେ ମଢ଼କୁ ବାହାର କରିପାରିଥାନ୍ତେ।